ପିଲା କେଡ଼େ ଯାଉଛୁ? ଆରେ ଗୋପପୁରୁ ଆସି ତତେ ଡାକ ଦେଉଛୁ, ପାର ନ କରି ପିଲା କେଡ଼େ ଯାଉଛୁ? ଜାଣିଗଲି ପିଲା ତାର ଚାଲନ, ଆସି ପାର କରିଦେରେ ଧନ। ତୁ ଦିନେ କି ଦୁଇ ଦିନ ଆଉ ନ କର ୱେଟିଂ। ତୁଇ ଆସୁଥିବୁ ପାର କରୁଥିବୁ ରେ, ତୋର ଲାଗି ସବୁ ଗୋପୀ କରିଛୁ ଆଟି। ମେଘ କୁଡ଼ୁମୁଡ଼ି ଚିଡ଼ିମିଡ଼ି ଚିଡ଼ିକିରି ଗାଡ଼ିକିରି ବିରିକି ଚିକା ବାଛା।
ଆଉ ପାଖ ଡାକ।
ମୋର ଖସା ତଲେ ମଲି ଫୁଲ ଲେ ଲେ ବଉଳା।
ଲେ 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 ବୋଲ ଗୀତରେ ମୁଗ୍ଧ ହୋଇ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। ଯାହା ବହୁତ ଖୁସି ଲାଗିଲା। ହଁ, ଉମେଶ ସାହୁ ଭାଇ ପୁଣି 20 ଟଙ୍କା। ଆଉ ଯିଏ ଯାହା ଦବ ଦିଅ ଭାଇ, ଦେଇଦେବା କଥା। ହଉ, ଆସିବେ ନା ବିକୁ ଆମର।
ଆଉ ଦୟା କରିଥିବ ମତେ ଏ ବ୍ରହ୍ମାଣ୍ଡ ଠାକୁର, ଶ୍ରୀ ଚରଣ ତଳେ ତୁମ କୋଟି ନମସ୍କାର। ଏ ଭାବ ବିନୋଦୀ ଆମର, ଏ ଭାବର ଠାକୁର, ଏ ଘାଟ ଜଗି ଅଛି ପ୍ରଭୁ, ଏ ଘାଟର ଧୀବର। ଆଉ ପରମ ବ୍ରହ୍ମ ଶୂନ୍ୟବାସୀ ଏନ କରଣି ରାସ। ଯୁଗେ ଯୁଗେ ଘାଟେ ଥିବ ଏ ଦିନ ବିକାଶ। ମୋର ପ୍ରାଣର ଠାକୁର ହେ, ମନା ଉପରେ ବସ। ମୋର ହୃଦୟର ଠାକୁର ହେ, ମନା ଉପରେ ବସ। ଆସନ ପକାଇ ବସ ହେ ଗୋସାଇ, ଆସନ ପକାଇ
ଦେ ପାରିରେ ମୋର ଶୂନ୍ୟ ନାଉରୀ ରେ ବାବୁ ଭବ ନାଉରୀ, ଭବ ସଂସାର ଜଳରେ ଲଗାଇ ତରି କରିଦେ ପାରିରେ ଭବୁ କରିଦେ ପାରି। ଯମୁନା ଜଳରେ ଲଗାଇ ତରି କରିଦେ ପାରିରେ ଭବୁ କରିଦେ ପାରି। ହରି ନାମ କାତ ଧରି କରୁଛି ନୀତି ମୁଁ ପାରି। ହରି ନାମ କାତ ଧରି ରାମ ନାମେ ହୁଏ ପାରି। ମଙ୍ଗରେ ବସିବା ଗୁରୁ ସୁମରି କରିଦେ ପାରିରେ ଭବୁ ଶୂନ୍ୟ ବିହାରୀ ପ୍ରଭୁ ଭବନାଉରୀ। କରିଦେ ପାରିରେ ମୋର ଶୂନ୍ୟ ନାଉରୀ ପ୍ରଭୁ ଭବନାଉରୀ। ତମ ପୁରାଣା କରୁଛୁ ଯମୁନା ଜଳ, ଅରଖନ ତାରେ ହେଉଥାଏ ବଳ କରୁଛୁ ଯମୁନା ଜଳ। ତମ ପୁରା ଦେଇ ବଢୁଛି ଯମୁନା ହର ମତେ ଜଳ, ଡାହାଣ ପୁଡ଼ାରେ ନାବ ବାବୁ ନ ରହୁଛି ମୋର ସ୍ଥଳ। ପିଉଳା ପିଉଳା ଶିଶୁ ମୁନା ନାରୀ ସବୁ ଦେଇଛି ସଜାଇ। ଏ ବ୍ରହ୍ମର ଥାନା ମନେ ମୋର ଦେଇଛି ମୁଖ ବଜାଇ। ନାମରେ ବସିବା ହୋଇବା ପାରି ଶୂନ୍ୟ ବିହାରୀ ମହାପ୍ରଭୁ ଶୂନ୍ୟ ବିହାରୀ। ଶୂନ୍ୟ ବିହାରୀ ମହାପ୍ରଭୁ କରିଦେ ପାରି। ଭବ ସଂସାରରେ ଲଗାଇ ତରି କରିଦେ ପାରି ରେ ମୋର ଶୂନ୍ୟ ବିହାରୀ। ଝରା ଫଗୁଣର କୃଷ୍ଣଚୂଡ଼ା ତୁମେ, ରାତିର ସୁନେଲି ସନ୍ଧ୍ୟା, ଏ ପ୍ରୀତି ପ୍ରଣୟର ସବୁଜିମା ତୁମେ, କାହିଁକି ନ କୁହ ବନ୍ଧୁ? ଏ ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ଆରେ ମିଠା ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ। ଏ ପଲଙ୍କରେ କା ଗୋଡ଼ା ଗୁଡ଼ି ହୋଇ ଏ ତକିଆକୁ ଚାପି ଧରେ। ରେ ବାହାର।
ପଦାରବିନ୍ଦରେ ଭକ୍ତି ପ୍ରତକ ପ୍ରଣିପାତ ଜଣାଇ ଦୁଃଖୀ କୈବର୍ତ୍ତ ଦୀନ କୈବର୍ତ୍ତ ତାର ଗନ୍ତବ୍ୟ ପଥରେ ଆଗମନ କରୁଛି। ହଉ ସଞ୍ଜ ନଈ ଗଲେ, ମୋ କୁଡ଼ିଆକୁ ଗଲେ, ତୁମ କଥା ମନେ ପଡ଼େ ମା, ଏ ତୁମ କଥା ମନେ ପଡ଼େ। ତୁମେ କେମିତି ରହୁଛ ସତେ ନାବରେ, ତୁମେ କେମିତି ରହୁଛ ସତେ ନାବରେ। ଏ ସଞ୍ଜ ନଈ ଗଲେ, ମୋ କୁଡ଼ିଆକୁ ଗଲେ, ତୁମ କଥା ମନେ ପଡ଼େ ମା, ତୁମ କଥା ମନେ ପଡ଼େ। ତୁମେ କେମିତି ରହୁଛ ସତେ ନାବରେ, ତୁମେ କେମିତି ରହୁଛ ସତେ ଡଙ୍ଗାରେ। ଏ ତୁମେ କେମିତି ରହୁଛ ସତେ ନାବରେ, ତୁମେ କେମିତି ରହୁଛ ସତେ ଡଙ୍ଗାରେ। ଏ ସୁତିରେ ଗୁନ୍ଥିଛି ମୋର କେଞ୍ଚୁଆ, ଖାଇବ ବୋଲି ସେ ଶଳା କଣ୍ଟିଆ। ଆ କରି ଥପ ଖୁମ୍ପି ଦିଏ ଥରେ, ଆ କରି ଥପ ଖୁମ୍ପି ଦିଏ ଥରେ। ଓରେ ଶଳା କଣ୍ଟିଆ ମହାଚାଲାକ ଅଛି, କେବେ ମୋ ଥୋପର ପଡ଼ିଲା ନାହିଁ। ଶଳା ଥରେ ଖୁମ୍ପି ଦେଖିକି ଖସି ଯାଉଛି, ଆଜି ଛାଡ଼ିବି କୋଉଟେ? ଥପରୁ ମାରୁଛି ଡିଆରେ ସେ ଶଳା ପକା ଗାଲୁଆ। ଥପରୁ ମାରୁଛି ଡିଆରେ ସେ ଶଳା ପକା ଗାଲୁଆ। ଏ ସାଇଲା ଲୋ, ସାଇଲା ଲୋ, ସାଇଲା ଲୋ, ଯମୁନାଟା ସାଇଲା ଲୋ, କି ହେବ ମୋ କାରବାର, ବାନ୍ଧା ଅଛି ମୋର ବେପାର।
ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା।
ଆସ, ସଖୀ ପଳେଇ ଆସ।
ଆଲୋ ମୋ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ? ଆଲୋ ମୋ ଝୁମୁରୁ ଛାଇ ଡାକ ଦିଅ କାହିଁ ପାଇଁ? ଜଣା ପଡ଼େ କପାଳଟା ମୋର ଫଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। କିଲୋ ନଦିଆର ପାଖେ କିଏ କର ହାଲା ଗୁଲାଲୋ, ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମକା ତ ବାଜିଲେ ଆଜି, କିଲୋ ମକା ତ ବାଜିଲେ ଆଜି ହେବ ଠେଲା ପେଲାଲୋ, ଦେଖ ମୁଁ ତିଘିରିଆ ପିଲା। କିଲୋ ମାରି ହେରିଗି ଫିତା କେଣା କମତେ ମଉସା, କେଣା କମତେ। କିଲୋ ନୁହ ତୁମ ବପା ଜଇଁ, ନୁହ ତୁମ ବପା ଜଇଁ, ମୁଁ ତ ଠେଲିବା ବାଲା କିଲୋ ଦେଖ ମୁଁ ଗିରିଗିରିଆ। କିଲୋ ରାତି ସାରା ଉଠି ଉଠିଥିଲା, ପ୍ରଭାତରେ ନାଦି ଦେଲା, କେ ଜାଣି କେତେ ନାଦିଲା। ବାବୁ ମିଥୁନରେ, ଯଦି ପୋଖରୀ ଭିତରେ ପାଣି ସମ୍ପୂର୍ଣ୍ଣ କିମ୍ବା ଫୁଲ ହେଇଯିବ, ତାହେଲେ ପୋଖରୀର ଅବସ୍ଥା କଣ ହବ କିରେ?
ଆଜ୍ଞା, ଘାଇ ଭାଙ୍ଗିଯିବ।
ଯୁଆଡେ ହେଲେ ଘାଇ ଭାଙ୍ଗି ତାର ଗତିବିଧି ଆଡେ ଯିବ। ଏମାନେ କଣ କରିଛନ୍ତି ଜାଣିଛୁ? ଉପର ମୁଣ୍ଡରେ ଟେଟ୍, ହ୍ୟାଲୋ ନା, ଉପର ମୁଣ୍ଡରେ ଟେଟ୍ ପକେଇ ଦେଇଛନ୍ତି, ପୁରା ବନ୍ଦ। ପୁରା ପାଣି ରହି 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 ପୁରା ଷ୍ଟ୍ରୋକ ହେଇକି ଓଭରଫ୍ଲୋ ହେଲାଣି। ଆଉ ପୁଅ ଓଭରଫ୍ଲୋ ହବ ମାନେ ଯୁଆଡେ ହେଲେ ଘାଇ ଭାଙ୍ଗିବ। କିଲୋ ମାସକ ଯାକର ପାଣି କି ଗନ୍ଧ କିରେ ତମ? ଛି ଛି ଛି, ଏଡିଆ ଆଇଁଷିଆ ଗନ୍ଧ, ଛି ଛି ଛି, ଆବର୍ଜନା ପାଣି। କିଲୋ ମାସକ ଯାକର ପାଣି ଆସେ ଗୋଳିଆ, କିଲୋ ଦେଖ ମୁଁ ଗିରିଗିରିଆ ପିଲା। ଆଉ ଶୁଣ ହେ ବିଜ୍ଞ ସାମନ୍ତ, ନାବ କେଳି ରସେ ଚିତ୍ତ, ନାବ କେଳି ରସେ। ଦୟା କଲେ ବିକାଶ ହେବ ଘାଟିଆ ପିଲା, କିଲୋ ଦେଖ ମୁଁ ଗିରିଗିରିଆ। ଆଉ କିଏ କେଉଁ ଆଡୁ ଆସିଣ ଡାକ ଦେଉଛ ବସି? ତୁମେ କାହା ଷୋଡ଼ଶୀ? ଦୁଇ କୂଳ ଖାଇ ଭାସି ଆସେ ଦେଖ ଯମୁନା।
ବାବୁ ରହ ଟିକେ ଚୁଚୁମି ଦିଏ।
ଏଇ
ବାବୁ ଗୋ।
ଭିତରେ ଏମିତି ହବନି।
ହେମର ନାଉରି ବାବୁ, ଚାଲିବ ନୂଆ ହିଟ୍ ହବ ନା।
ମଥୁରା ଯେ ହୋ। ବାବୁ ଗୋ, ବାବୁ ଗୋ, ପାର କରିଦିଅ ମଥୁରା ଯେ ହୋ। ବାବୁ ଗୋ, ବାବୁ ଗୋ, ଏ ମୋର ବାବୁ। ପାର କରିଦିଅ ମଥୁରା। ଗୋପପୁରେ ଆମ ଘର, ପରା ମଥୁରାପୁର। ଶାଶୁଘର ଦିଆ ଘର, ବାଢୁଅଛି ଭାଇ ବର। ମନେ ସାହି ସାହି ପରା, ମନେ ସାହି ସାହି ପରା, ମନେ ସାହି ସାହି ପରା ସହି ନ ପାରୁ। ବାବୁ ଗୋ, ବାବୁ ଗୋ, ଏ ମୋର ବାଉରି ବାବୁ, ପାର କରିଦିଅ ମଥୁରା ଯିବୁ। ବାବୁ ଗୋ, ହେ ମୋର ବାଉରି ବାବୁ, ପାର କରିଦିଅ, ଚୁଇ ଦେବୁ, ପାର କରିଦିଅ ମଥୁରା।
ଭଜ ଭଜ ରାଧା କୃଷ୍ଣ, ଭଜ ଭଜ ରାଧା କୃଷ୍ଣ, ଯୁଗଳ ମୂରତି ରେ, ଭଜ ଭଜ ରାଧା କୃଷ୍ଣ। ଯୁଗଳ ମୂରତି ରେ, ଭଜ ଭଜ ରାଧା କୃଷ୍ଣ। ବୃଷଭାନୁ ମୋର ପିତା, ପ୍ରୀତିଦା ଯେ ମୋର ମାତା। ବୃଷଭାନୁ ମୋର ପିତା, ପ୍ରୀତିଦା ଯେ ମୋର ମାତା। ଯାବତ ପରାରେ ଘର, ଯାବତ ପରାରେ ଘର, ମୋ ନାମ ଶ୍ରୀମତୀ ରେ, ଭଜ ଭଜ ରାଧା କୃଷ୍ଣ। ଯୁଗଳ ମୂରତି ରେ, ଭଜ ଭଜ ରାଧା କୃଷ୍ଣ। ଆଉ ଶ୍ରୀକୃଷ୍ଣ ମୋହର ସ୍ୱାମୀ ଯେ ଅଟନ୍ତି, ବସୁଦେବ ମୋ ଶ୍ୱଶୁର। ଶ୍ରୀକୃଷ୍ଣ ମୋହର ସ୍ୱାମୀ ଯେ ଅଟନ୍ତି, ବସୁଦେବ ମୋ।
ଶ୍ୱଶୁର। ଦେବକୀ ମୋହର ଶାଶୁ ଯେ ଅଟନ୍ତି, ଦେବକୀ ମୋହର ଶାଶୁ ଯେ ଅଟନ୍ତି, ନନ୍ଦ ଅଟେ ଦେଢ଼ଶୁର ଶୁଣ ଭାଇ ଧୀବର। ପାର କରିବେ ଯମୁନା ନୀରରେ ଶୁଣ ଭାଇ ଧୀବର।
ଦେବ ହେଲେ ରାଧା। ଶ୍ରୀ ଚୈତନ୍ୟ ଦେବ ତାଙ୍କ ମାଙ୍କୁ କହୁଛନ୍ତି, ମତେ ରାଧା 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 ବୋଲି କିଏ ଜଣେ ରାଧା ବୋଲି ଡାକୁଛି। ମୁଁ ତାକୁ ପଚାରି, ତମେ କିଏ? ନା ମୁଁ ରାଧା। ଯଦି ତମେ ରାଧା, ଶ୍ରୀ ଚୈତନ୍ୟ ଦେବ ଯଦି ରାଧା, ତାଙ୍କୁ କେଉଁ ରାଧା ଡାକନ୍ତି?
ତମ କହିବା ଅର୍ଥ ଯୋଡ଼େ ରାଧା କୁଆଡୁ ଆଇଲେ?
ନାଇଁ ନାଇଁ।
ଆଉ?
ଶ୍ରୀ ଚୈତନ୍ୟ ଦେବ ଯଦି ରାଧା ହେଲେ, ତାଙ୍କୁ କେଉଁ ରାଧା ଡାକୁଥିଲା?
ହଁ, ହେଲାନି।
ସେ କିଏ?
ହଁ, ସେ କିଏ ସେଇଟା ତ ମୁଁ ଚାଲୁଛି, ଆଉ କଣ?
ଯୋଡ଼େ ରାଧା ବୋଲେ ରାଧା
ହଁ, ଠିକ ଅଛି, ଚାଲୁ।
ଏ ବଉଳ, ଧୀବର ପୁଅ କଣ କହିଲେ ଜାଣିଛ ନା ନାହିଁ? ଯେ ରାଧାରାଣୀ ହେଉଛନ୍ତି ଗୋପପୁରେ କୁଆଡେ ଦୁଚାରୀ।
ହଁ।
କିରେ ମୁଇଁ ଦୁଚାରୀ? ଏ ବଉଳ, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତହିଁର ଖବର। ସତୀ ପ୍ରମାଣ ଦେଇ ସାରିବି, ତାପରେ ଆଗକୁ ଯିବି। ଏଁ ହେଲେ ଛେକ ପଦେ ମାରିବି ନା। ଶୁଣିଲ ସଖୀ,
ସେଣ୍ଟର ଖୋଲିଲା ଗୋପପୁରର ମଥୁରା।
ଆମ ଗାଁ କଥା ଶୁଣିଲେ ହଇବ ପୁରାଣ ଗୀତା। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଯେଉଁ ଆଡ଼େ ଗଲେ ଖାଲି ବଇଁଶୀ ସନା, କେମିତି ଭୁଲିବି କହଲ ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳଲୋ। ଶୁଣିଲ ସଖୀ ଆମ ଗାଁ କଥା, ଶୁଣିଲେ ହଇବ ପୁରାଣ ଗୀତା। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଯେଉଁଆଡ଼େ ଦେଖ ଖାଲି ବଂଶୀ ସୋନା, କେମିତି ଭୁଲିବି କହଲ ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳଲୋ। ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳଲୋ। ଏ ବଉଳ, ଆଲବମରେ ଆଲବମରେ ଗଲେଲେ ପଳେଇଲେ କିଛି ଜଣା ପଡିବନି, କିଛି ଲାଭ ଆସିବନି। କିନ୍ତୁ ଟୁକା ଟାକିଳିଆ ମାନଙ୍କୁ ସିନା ଆଲବମଟା ମଜା ଲାଗେ, କିନ୍ତୁ ଆମର ଯୋଉ ବୃଦ୍ଧ ବୃଦ୍ଧ ମଉସା ମାନେ ବସନ୍ତି କଣ ଜାଣିବେ? ରାଗ ହେବ ଶଙ୍କରାଭରଣ। ଧୀବର ପୁଅକୁ ବତେଇ ଦେବା କେମିତି ଆମେ ସତୀ ନାରୀ, ଦୁଚାରି ନୁହେଁ ନା ଆଉ ପ୍ରମାଣ ଦେବି ନା ଆଉ। ଶୁଣରେ ଘାଟ ତୋରାଇ, ଯାହା ପଚାରିଲୁ ତୁହି, ଘାଟ ତୋରାଇ, ଭଲାରେ ଭଲା ଘାଟ ତୋରାଇ, ଶୁଣରେ।
ନାରୀ କହିଥିବାରୁ ମୁଁ ଏଇ କଥା କହିଲି, ନହେଲେ କହିବାର କଥା ନଥିଲା। ଯେହେତୁ କୃଷ୍ଣ ମହାପ୍ରଭୁକୁ ଦିନେ ଜ୍ୱର ହେଇଥିଲା, ରାଧା କଣ କରିଛନ୍ତି ନା ଛିଦ୍ର ମାଠିଆ ବା କଣା ମାଠିଆରେ ପାଣି ଆଣି କୃଷ୍ଣଙ୍କର ଜ୍ୱର ଭଲ କରିଦେଲେ। ତେଣୁକରି ସତୀ କି ନାଇଁ ଅସତୀ? ତେଣୁକରି ଗୋପପୁରେ ଆଉ ଦିନେ ପ୍ରମାଣ ଅଛି ଯେ କୃଷ୍ଣ ଯୋଗୀ ବେଶକୁ ଧାରଣ କରି ଗୋପପୁରେ ଗଲେ ଆଜ୍ଞା ଭିକ୍ଷା ମାଗିବା ପାଇଁ। ଯେତେବେଳେ ଭିକ୍ଷା ମାଗିବାକୁ ଯାଇଛନ୍ତି, ତେଣୁକରି ସମସ୍ତେ ଦେଲେ, ଥାଳ କେବେ ପୂରଣ ହେଲାନି। ମୁଇଁ ରାଧାରାଣୀ ଯେତେବେଳେ ଅନ୍ନ ଆଣିଦେଲି ଥାଳରେ, ଥାଳଟି ପୂର୍ଣ୍ଣ ହେଇଗଲା। ତେଣୁକରି ସତୀ କିଏ ଲୋ ବଉଳ?
ତମେ, ତମେ, ତମେ।
ଆଗେଇ ଚଲ ବାଗେଇ ବାଗେ ବଜାମ। ଏ ବଉଳ କହିଲେ ଚୈତନ୍ୟ ଦେବ କଳିଯୁଗରେ ହଉଛନ୍ତି ରାଧା। ତେଣୁକରି ରାଧା ରାଧା ବୋଲି କିଏ ଡାକୁଛନ୍ତି?
ଆଚ୍ଛା।
ଧୀବରୂପକୁ ସଠିକ ଭାବରେ ବତେଇଦେବା।
ବୁଝାଇ ଦିଅ ମ ଟିକେ।
ଆଉ ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ଶ୍ରୀ ଚୈତନ୍ୟ ଦେବ ରାଧା ହୋଇଛନ୍ତି, ଶ୍ରୀ ଚୈତନ୍ୟ ଦେବ ରାଧା ହୋଇଛନ୍ତି, କେଉଁ ରାଧା ପରା ଶୁଣରେ ତାକୁ ଡାକନ୍ତି ରହି। ତତେ ସଠିକ ଦେବୀ ବତାଇରେ ଶୁଣ ଘାଟ ତରାଇ। ଆଉ କାମ ରାଧା ଏକ, ବାମ ରାଧା ଦୁଇ, ପ୍ରେମ ରାଧା ପୁଣି ତିନିରେ, ପ୍ରେମ ରାଧା ପୁଣି ତିନି। ଆଉ କାମ ରାଧା ପରା ଡାକନ୍ତି ତାହାକୁ, କାମ ରାଧା ପରା ଡାକନ୍ତି ତାହାକୁ, ଶ୍ରୀ ଚୈତନ୍ୟ ରାଧାରେ ଶୁଣ ନାଉରୀ ଭାଇ। ତତେ ସଠିକ ଦେଲି ବତାଇରେ ଶୁଣ ଘାଟ ତରାଇ। ଆଜ୍ଞା, ରାଧା ହେଉଛନ୍ତି ଆମର ତିନି, ରାଧା, ମେଧା, ସୁମେଧା, ଇଏ ହେଲା ତିନି। କିନ୍ତୁ କାମ ରାଧା, ବାମ ରାଧା, ଶ୍ରୀ ରାଧା, ଇଏ ହେଲା ତିନି। ତେଣୁକରି ଶ୍ରୀ ଚୈତନ୍ୟ ଦେବ ଯଦି ରାଧା ହେଲେ ତାକୁ କାମ ରାଧା ଆଜ୍ଞା ଡାକେ, କାମ ରାଧା ନିଜେ ଆଜ୍ଞା ତାକୁ ଡାକେ।
ଶୁଣ, ଗୋଟେ ମିନିଟ୍।
ଟିକେ ସାର୍।
ମୁଇଁ ଖାଲି ଟିକେ ମୋର ଟିକେ ଡାଉଟ ହେଇଗଲା।
ଆଜ୍ଞା।
ମୁଁ ଭାବିଲି, ହ୍ୟାଲୋ।
ନିଅନ୍ତୁ ସାର୍।
ହ୍ୟାଲୋ, ଏଇ କଥା ହେଲା କଣ କି, ଶାସ୍ତ୍ର ପ୍ରମାଣ ଅନୁସାରେ ମୋ ପାଖରେ ଯେତିକି ଜ୍ଞାନ ଅଛି, ବ୍ରହ୍ମା ଭଗବାନ କୃଷ୍ଣ ଏବଂ ରାଧାକୁ ଭାଣ୍ଡିର ବନରେ ବିବାହ କରିଥିଲେ। ତେଣୁ ୟାକୁ କହିବା, ମୁଇଁ ଯାହା ବୁଝିଲି, ୟାକୁ କହିବା ଅର୍ଥ ହଉଛି ଏ ବିବାହଟା ଭାଲିଡ ନୁହେଁ, ଇନଭାଲିଡ। କାହିଁକି ନା ପ୍ରାପ୍ତ ବୟସ୍କ ହେଲେ ଜଣେ ଲୋକ ବିବାହ କରୁଛି। ତେଣୁ ଯଦି ତମେ ହେ ବାହାଘରଟାକୁ ମାନୁଛ, ସ୍ୱୀକୃତି ଦେଇଛ, ତାହେଲେ ଆମେ ମାନୁନୁ, ସେ ମାନୁନାହାନ୍ତି, କାରଣ ପ୍ରାପ୍ତବୟସ୍କ ହେଇନଥିଲା। ତେଣୁ ତମେ ଏଇ ନ୍ୟାୟରେ ଦୁଚାରୀ, ବୁଝିପାରିଲ ନାହିଁ? କିନ୍ତୁ ତମେ ନିହାତି ସତୀ ନାରୀ, ଯୋଉଟା ପ୍ରମାଣ କଲ। ଠିକ ଅଛି, ଯାହା ହଉ। ନା ଆଉ କଣ ପଚାରୁଥିଲ?
ଆଉ ଟିକେ କହିଲେ।
ରହିଗଲା ଟିକେ।
ହଁ, ଅଛି।
ହଉ, କହିଦିଅ।
ଆଜ୍ଞା, କଥାରେ କୁହନ୍ତି ଯେ କରି କରାଉଥାଏ ମୁହିଁ ମୋ ସାରେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। କୃଷ୍ଣକୁ ଯେତେବେଳେ ଜ୍ୱରଟା ହେଲା, କିଏ ଏଇ ଆଇଡିଆଟା ଦେଲା ତମକୁ କଣା ମାଠିଆରେ ଆଣିବା ପାଣି ପାଇଁ? ନାରଦ ଦେଲା। ନାରଦକୁ ଉପଦେଶ ଦେଲା କିଏ? ସେ କଥା ଆଲୋଚନା କରିବା ପରେ। ରାଧା, ସୁମେଧା, କାମରାଧା ଏଗୁଡାକ ଏମାନେ ଏ କଳିଯୁଗର ବି ଆଜ୍ଞା। କଳିଯୁଗ ରହିଲେ ଶ୍ରୀ ଚୈତନ୍ୟ ଦେବ ନଦିଆ ନବଦ୍ୱୀପରୁ ଆସି ଭଗବାନଙ୍କର ପୁରୀ ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥଙ୍କ ଲୀନ ହେଇଗଲେ ନାଇଁ? ସେଇଟା ଗୋଟେ ଜିନିଷ ନା। ରାଧା, ସୁମେଧା, ସେ କାମରାଧା, କାମରାଧା କଣ କଳିଯୁଗର? ତାଙ୍କର ବ୍ଲଡ ପ୍ରେସର ବଢିଗଲାଣି ମତେ ଦେଖିକି, କି ଡାଇବେଟିସ୍ ଲୋ ହେଇଯାଇଛି, ଲୋ ହେଇଯାଇଛି। ତାକୁ ଟିକେ ଦେଲ ଟିକେ, ସେ ବେଶୀ ଛାଳି ବୋଲେ।
ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ଗ୍ୟାଷ୍ଟ୍ରିକ୍ ହେଇଯାଇଛି।
ଆଉ ଝିପି ଝିପି ମେଘରେ ମତେ ଡାକି ଦେଲ ରେ ଘାଟିଆ ତରାଇ ଭାଇ।
ଭାଇ ଗୋ।
ଏ ଝିପି ଝିପି ମେଘରେ ମତେ ଡାକି ଦେଲ ରେ ଘାଟିଆ ତରାଇ ଭାଇ।
ମାନେ ରାଧା ହଉଛନ୍ତି ଡକ୍ଟର। ମ୍ୟାଲେରିଆକୁ ଯାହା ଦେବା କଥା ସେ ଦେବେ, ଟାଇଫଏଡକୁ ଯାହା ଦେବା କଥା, ତମେ ସେ ଡକ୍ଟର ଲୋକ ନା, ପଢିଛନ୍ତି ସବୁ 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 ଦେବେ, ଡକ୍ଟର ମାନେ ସବୁ ଦେବେ, ବିଭାଗ ଅଛି ନା ସବୁ। ତେଣୁକରି କୃଷ୍ଣ କଣ କଲେ ଜାଣିଛୁ? ରାଧାଙ୍କର ଛିଦ୍ର କୋଣରେ ଭଗବାନ କୃଷ୍ଣ କଣିକା ହୋଇ ରହିଲେ। କେମିତି? ଯେତେବେଳେ ବଳି ଦ୍ୱାରକୁ ଭଗବାନ ଯେତେବେଳେ ଭିକ୍ଷା ମାଗିଗଲେ, ବଳିରାଜା ଯେତେବେଳେ ଜଳ ଧରିକି ଶପଥ କଲେ, ସେତେବେଳେ ସେ ଛିଦ୍ର କୋଣରେ ରହିଥିଲେ କିଏ? ନାଇଁ ନା, କୃଷ୍ଣ ନୁହେଁ, ବାମନ ନିଜେ ଭଗବାନ ହେଇକି ଯାଇଥିଲେ। ହେଲା, ଗେଞ୍ଜି ଦେଲେ ଯେ ଆଖି ଏମିତି ଫୁଟିକି ରହିଲା। ତେଣୁକରି ଇଏ ସତୀ କେମିତି ହେଲା? ଯଦି ତମେ ତମର ଏତେ ପାୱାର, ତମେ ସତୀ ନାରୀ, ତାହେଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଲା ବରସିଲା। ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପପୁରବାସୀକୁ ରଖିଲା କିଏ? କୃଷ୍ଣ। ଲକ୍ଷେ ଭାର ପଦ୍ମ କଂସ ମାଗିଲା, ଦେଲା କିଏ? କୃଷ୍ଣ। ତମେ କଣ ସବୁ କରୁଥିଲ? ତମେ ଏମିତି ପାଣି ଯଦି ପଣା ମାଠିଆରେ ଆଣିପାରୁଥିଲ, ହେ ନନ୍ଦ ପୁଅ ସବୁ କରୁଥିଲ। ଆଉ ଶୁଣ ଶୁଣ ଗୋପ ବଇ, ତୁମ୍ଭେ ମନ ଦେ। ଛିଦ୍ର ମାଠିଆରେ କାହ୍ନା, ଛିଦ୍ର ମାଠିଆରେ କାହ୍ନା, ନିଜେ ପୁତ୍ର ହୋଇଲ ସଖୀ, ଥିଲା ସେହି କାହ୍ନା। ଇଏ ଗଲା ତାଙ୍କ କହିବାର କଥା। ଆଉ ପରେ ପୁଣି ଆଉ ଅଛି ନା? ଖାଲି ଆଜି ଶ୍ରୀ ଚୈତନ୍ୟ ଦେବ, ଆଉ କିଛି ଆଲୋଚନା ହବନି ଆଜ୍ଞା। ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ଆଜ୍ଞା, ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ଫିଡାଣ ମେଷାଣ କରିଲେ ଚୈତନ୍ୟ, କିପରି ହେଲା ବିଚାରୀ ଗୋପ ନାରୀ। ପୁଛୁଛି ଘାଟ ନାଉରି ଆଗ ଗୋପ ନାରୀ। ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କୁହନ୍ତି, ଆଉ ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ଆଜ୍ଞା, ମୋର ପ୍ରଶ୍ନ ରହିଲା, ବଡ ଭାଇଟା ସଦା ସର୍ବଦା ବଡ, ସାନଟା ସାନ ନାଇଁ? ସତ୍ୟ, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ ଆଜ୍ଞା କଳି। ତେଣୁକରି ଶ୍ରୀ ଚୈତନ୍ୟ ଦେବ କଳିଯୁଗରେ ଆଜ୍ଞା, କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁକରି ଯୁଗକୁ ଯୁଗ ହିଁ ମତ ପରମାନନ୍ଦ ଏ ଜଗତ। ସତ୍ୟ ପରେ ଆଜ୍ଞା ଆସିଲା ତ୍ରେତୟା। ତ୍ରେତୟା ଯୁଗରେ ଭଗବାନଙ୍କର ଅବତାରଟା ହେଲା ରାମ। ତ୍ରେତୟା ପରେ ଆସିଲା ଦ୍ୱାପର। ଦ୍ୱାପରରେ ଭଗବାନଙ୍କର ଅବତାରଟା ହେଲା ଆଜ୍ଞା କୃଷ୍ଣ। ତେଣୁକରି ଶ୍ରୀ ଚୈତନ୍ୟ ଦେବ କାହିଁକି ରାମ ନାଁଟାକୁ ଆଗ ନ ଆଣି କାହିଁକି କୃଷ୍ଣ ନାଁଟାକୁ ଆଗ ରଖିଲେ? କାହିଁକି? ବଡ ଭାଇଟା ବଡ, ସାନଟା ସାନ ସଦା ସର୍ବଦା।
ଚାଲୁ, ଏଇ ପଦେ ଚାଲୁ। ନାଇଁ ନାଇଁ।
ଏ ବାଉଳ ଧୀବର ପୁଅ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁକରି ଚାରି ଯୁଗରେ ଚାରି ଜଣଙ୍କୁ ଭଗବାନ ରହିଛନ୍ତି। ତେଣୁକରି ତ୍ରେତୟାରେ ଯେମିତି ରାମଚନ୍ଦ୍ର ରହିଲେ, ଦ୍ୱାପର ଯୁଗରେ କୃଷ୍ଣ, ତେଣୁକରି କଳି ଯୁଗରେ କୃଷ୍ଣ କୃଷ୍ଣ ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁକରି କୃଷ୍ଣ ନାମଟା କାହିଁକି ଆଗରେ ରହିଲା, ରାମ ନାମଟା କାହିଁକି ପଛରେ ରହିଲା? ଏ ବାଉଳ, ସେ କଥାକୁ କହିବି, ଆଗ ଟିକେ ପୂର୍ବ କଥାକୁ ଟିକେ ଫେରିଯିବି। ଧୀବର ପୁଅ କହିଲେ ଯେ ଛତ୍ର ଆକାରେ ଗିରି ଗୋବର୍ଦ୍ଧନ ଧାରୀ, କୃଷ୍ଣ ଟେକିଥିଲେ କୁଆଡ଼େ ଗିରି ଗୋବର୍ଦ୍ଧନକୁ? ଗିରି ଗୋବର୍ଦ୍ଧନ କୃଷ୍ଣ ଟେକିଥିଲା? ଆଁ, ପ୍ରମାଣ ଦେବି, ଗିରି ଗୋବର୍ଦ୍ଧନ କିଏ ଟେକିଥିଲା? ଆଉ ଶୁଣରେ ନାଉରୀ ମନ ସ୍ଥିର କରି, ଶକ୍ତିମୟୀ ମୁହିଁ ରାଧାରେ, ଶକ୍ତିମୟୀ ମୁହିଁ ରାଧା। ଆଜ୍ଞା, କୃଷ୍ଣ ହେଉଛନ୍ତି ଯଦି ଡାହାଣ ଅଙ୍ଗ, ରାଧା ହେଉଛନ୍ତି ବାମ ଅଙ୍ଗ। ତେଣୁକରି ଯଦି କୃଷ୍ଣ ଯଦି ଏତେ ବଳୁଆ ହେଇଥିଲେ, କେନ୍ ଡାହାଣ ଅଙ୍ଗରେ କେନ୍ ଟେକିଲେନି? ଡାହାଣ ଅଙ୍ଗରେ କାହିଁକି ଟେକିଲେନି?
ଆଉ ସେକେଣ୍ଡ ପେଜକୁ ଚାଲ।
କଣ କହୁଛି ସାର୍, ଏଟା ମୀମାଂସା ପୁଣି ନ ବୁଝିଲେ କେମିତି ହବ ସାର୍? ତେଣୁକରି ମୁଇଁ ହେଉଛି ବାମାଙ୍ଗୀ, ମୋ ବଳରେ ସେ ବଳିଆର ନା ଆଉ କୃଷ୍ଣ ଟେକିଲେ। ଆଉ ଶୁଣ ନାଉରୀ ମନ ସ୍ଥିର କରି, ମୁହିଁ ଶକ୍ତିମୟୀ ରାଧାରେ, ମୁହିଁ ଶକ୍ତିମୟୀ ରାଧା। ବାମ ଅଙ୍ଗୁଷ୍ଠିରେ ଗିରି ଟେକିଥିଲି, ବାମ ଅଙ୍ଗୁଷ୍ଠିରେ ମୁହିଁ ଗିରି ଟେକିଥିଲି, କୃଷ୍ଣ ଯେନ ଟେକିଥିଲେ ମିଛେ କହୁ ଭଣ୍ଡାଇ। ତତେ ଘାଟରେ ଦେବି ବତାଇରେ ଶୁଣ ଘାଟ। ଆଲୋ ବଉଳ, ଖାଲି ଶ୍ରୀ ଚୈତନ୍ୟ ମୂର୍ତ୍ତ ଖାଲି ଗାଉଛନ୍ତି।
ହଁ।
ଆମେ ଟିକେ ଗାଇବା ନାହିଁ?
କୋଉଠି ପାଇବ?
କିରେ ରାଧା କୃଷ୍ଣ ଏକ ଆତ୍ମାଟି, ଦୁଇ ରୂପ ଧରନ୍ତି। ଏକ ଅଟେ ଅଗ୍ନି ସ୍ୱରୂପ, ଅନ୍ୟ ଦାହିକା ଶକ୍ତି। ରାଧା ଯେଉଁଠାରେ ଥାନ୍ତି, କୃଷ୍ଣ ତାଙ୍କ ପାଖରେ। ରାଧା କୃଷ୍ଣ ଲୀଳା ଚାଲିଛି ଦେଖ ପ୍ରତି ଘଟରେ। ଏ ବଉଳ, ତେଣୁକରି ପ୍ରମାଣ ହେଇଗଲା ଯେ ଗିରି ଗୋବର୍ଦ୍ଧନକୁ କୃଷ୍ଣ ଭଗବାନ ଟେକି ନାହାନ୍ତି।
ହଁ ରାଇ।
ଗିରି ଗୋବର୍ଦ୍ଧନକୁ ଶକ୍ତି ରୂପୀ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ତେଣୁକରି ରାଧା ନିଜେ ଆଜ୍ଞା ଟେକିଥିଲେ। ସେ କଥାକୁ ଛାଡ଼ିଦେବା, ଆମର ଯିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଟିକେ ବୁଝେଇଲୁ।
କୃଷ୍ଣ ନାମକୁ କାହିଁକି ଆଗରେ ରଖିଲେ ଏବଂ ରାମ ନାମକୁ କାହିଁକି ପଛରେ ରଖିଲେ, ଏଇ କଥା ବଜେଇଲୁ ପୁଅ ଟିକେ।
ହଁ। ହଁ କସେ କଥା
ଆଉ ଶୁଣରେ ନାଉରୀ ଦେଇନ ମନ, ଯାହା ପୁଛା କଲୁ ମତେ ପ୍ରସନ୍ନ, ସଠିକ ଭାବରେ ବୁଝାଇ ଦେବି। କୃଷ୍ଣ ନାମକୁ ଯେ ଆଗ ରଖିବି, ଆଦ୍ୟରୁ ଯେ କୃଷ୍ଣ ଜନ୍ମ ହେଲେ, ସତ୍ୟରୁ ଯେ କୃଷ୍ଣ ଜନ୍ମ ହେଲେ, ତାପରେ ରାମ ଅବତାର ହେଲେ, ଦ୍ୱାପର ଯୁଗରେ କୃଷ୍ଣ ଯେଟହି, କଳି ଯୁଗେ ସେଥିପାଇଁ ରଖଇ। ଆଜ୍ଞା, ମୋ କହିବା କଥା ହେଲା ଯେ ରାମଙ୍କ ଠାରୁ କୃଷ୍ଣ ଆଗରେ ଜନ୍ମ ହୋଇଛନ୍ତି, କାହିଁକି ନା କୃଷ୍ଣଙ୍କର ଜନ୍ମଟା ହଉଛି ସତ୍ୟ ଯୁଗରୁ, ରାମ ତ ତ୍ରେତୟା ଯୁଗରେ ଜନ୍ମ ହୋଇଛନ୍ତି। ତେଣୁକରି କୃଷ୍ଣ ଯେହେତୁ ଆଦ୍ୟରୁ ଜନ୍ମ, ସତ୍ୟ ଯୁଗରୁ ଯେହେତୁ ଜନ୍ମ, ତାଙ୍କର କଳି ଯୁଗରେ ବି ମଧ୍ୟ ଆଗରେ ନାମଟା ରହିଛି।
ଯେ ତମେ ଆଜି ଯିବନି ନଦୀ ପାର ହେଇନି ଯିବନି?
ଯିବୁନି ମାନେ ଆମ ଦହି ଖଟା ହେଇଯିବ, ଯିବୁନି କଣ?
ଆଉ କେମିତି ଯିବ ଯେ? ଚାଲୁ ଚାଲୁ, ଆଉ କଥାବାର୍ତ୍ତା ନାହିଁ, ଚାଲୁ।
ଖାଇଯା।
ଆର ସଖୀ ତେନ୍ତୁଳି ଶାଗ ଆହୁରି କରିଦବୁ।
ମହାସଂଘରେ ନିୟମ ଅଛି ଯେ ଗଉଡ଼ କହିବନି କି ଗଉଡ଼ୁଣୀ କହିବନି। ଏଠି କହିଲା ଗଉଡ଼ ପାହାର ଦୁନିଆ ବାହାର। ହଁ କି? ତମେ ପରା କହିବା କଥା, ମୁଁ ତ କହିବାର ମୁଁ କହୁଛି। ତମେ ପରା ଗଉଡ଼ ବସି 80 ବର୍ଷର ବୁଦ୍ଧି ପାଇଛ। ତମର କଣ ବୁଦ୍ଧି ସୁଦ୍ଧି ଆଇବ? ସ୍ପିକର କରନି, ଭୁଲଭାଲ କରନି। କହି
ତାକୁ ଟିକେ ସାଇ।
ଆଉ ତୁଇ ଗପ କନା। ମୋ ପାଳି ଚୁପ୍।
ରୁହ ରୁହ।
ମୋ ପାଳି ଚୁପ୍।
ତମେ ରୁହ, ସେ କହୁ।
ମତେ ଭୁଲଭାଲ କଲେ ଜାଣିଥିବୁ କେମିତି ମୁଁ।
ଏଇ ରୁହ ରୁହ।
ପୁରା ସେ କହିବାରୁ ମୁଁ କହିଲା, କହିଲା ଗଉଡ଼ ପାହାର ଦୁନିଆ ବାହାର।
ଚାଲୁ।
ଇଲୋ ବଡ଼ି ବଡ଼ି କଥା କହୁଛୁ ଲୋ ଶାଳୀ ଅନିରା ଚଣ୍ଡୀ। ପିଆଜ ଭେଣ୍ଡି। ଫୁଟାଇଲ ଲଙ୍କା ତୋଳିବି ଲୋ ଶାଳୀ ହେବ ଦରାଣ୍ଡି। ତମେ ଦି ପଦ ଗାଇଛ ନା? ସେ ଦି ପଦ ଗାଇଛ। କିଲୋ ଘରକୁ ଗଲେ ଲୋ ମାତା ପଚାରିବେ, ଲୁଗା କିମ୍ବା ଭିଜିଲା, ଡାଲ କିମ୍ବା ଛିଡ଼ିଲା।
ପାଟି ନାହିଁ, ଖାଲି ଆକ୍ସନ। ଖାଲି ଆକ୍ସନ।
ଘାଟ ଘାଟିଆ ଘାଟରେ ଲୋ ବାମ୍ଫ ସେ ଦେଉଥିଲା। ଇଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବି କାତ ବାଡ଼ି ଲୋ ଦେବି କାତ ବାଡ଼ି, ପିଠିରେ ପଡ଼ିବ କିଏ? ତମ ଘଇତାଏ ଗୋଷ୍ଠ ଜଗନ୍ତି ଲୋ ଗୋଷ୍ଠ ଜଗନ୍ତି, ଧିକ ତୁମ ଘଇତାଏ ଶାଳୀ କଣ ମନା ନନ୍ଦ ପୁଅ ପଶି ଖାଏ ଛେନା।
ଆଉ ବୋଧେ ହଉ, ଚାଲୁ ଡାଇରେକ୍ଟ।
ଏ ଭାଇ, କ୍ଷୀରରେ ମିଶା ପାଣି।
ହଉ, ଦୁଇ କରୁଛ ମାନେ ସବୁ।